ଧରାକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡମରାଇ ପଞ୍ଚାୟତ ଅଧୀନସ୍ଥ ପ୍ରବାହମାନ ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ପଞ୍ଚସିଂହପୁର ଶାସନ ଗ୍ରାମ। ଏହି ଗ୍ରାମରେ 29/3/24 ଠାରୁ 1/4/24 ପର୍ଯ୍ୟନ୍ତ ଦୀର୍ଘ 4 ଦିନ ବ୍ୟାପୀ ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଜଗନ୍ନାଥପୁର ଶାସନ ନିବାସୀ ଶ୍ରୀ ପବିତ୍ର ମିଶ୍ର ଓ ତାଙ୍କ ସହଯୋଗୀ ଯଜ୍ଞକୀ ବ୍ରାହ୍ମଣମାନେ ସାମିଲ ଥିଲେ। ଏହାସହ କବିସୂର୍ଯ୍ୟନଗର ନିବାସୀ ଶ୍ରୀ ଶିଶିରକାନ୍ତ ତ୍ରିପାଠୀ, ଆସ୍କାର ଶ୍ରୀ ଶଙ୍କର କର ପ୍ରମୁଖ ବ୍ରାହ୍ମଣମାନେ ଯୋଗଦାନ କରିଥିଲେ। 31/3/24 ଓ 1/4/24 ଏହି 2 ଦିନ ପଡ଼ୋଶୀ ଗ୍ରାମ ମୁଣ୍ଡମରାଇ, ପୋଡ଼ାପଲ୍ଲୀ, ସିନ୍ଦୁରାପଲ୍ଲୀ, ଜଗନମୋହନ ଓ ପଞ୍ଚସିଂହପୁର ଗ୍ରାମବାସୀ ମିଳିତ ଭାବେ ସହଯୋଗ କରି ଅନ୍ନଯଜ୍ଞ ସମ୍ପାଦନ କରିଥିଲେ। ଯଜ୍ଞ ଦର୍ଶନ କରିବାକୁ ପ୍ରତିଦିନ ସ୍ଥାନୀୟ ଗ୍ରାମବାସୀମାନେ ବହୁଳ ଭାବେ ସାମିଲ ହୋଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଶ୍ରୀ ଅଭିମନ୍ୟୁ ସେଠୀ ଓ ଯୁବ ବିଜେଡି ନେତା ତଥା ସାମାଜିକ କର୍ମୀ ଶ୍ରୀ ଶିବରାମ ପାତ୍ର ଯୋଗ ଦେଇଥିଲେ। ଯଜ୍ଞ କାର୍ଯ୍ୟରେ ମୁଖ୍ୟ ଭାବେ ଶ୍ରୀ ସନ୍ତୋଷ କୁମାର ତ୍ରିପାଠୀ, ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ଶ୍ରୀ ଲଡୁ କିଶୋର ଷଡ଼ଙ୍ଗୀ, ସହଯୋଗ ଭାବେ ଶ୍ରୀ ଲକ୍ଷ୍ମୀକାନ୍ତ ମିଶ୍ର, ଚନ୍ଦନ କୁମାର ହୋତା, ସୂର୍ଯ୍ୟନାରାୟଣ ମିଶ୍ର, ଅଶ୍ୱିନ କୁମାର ହୋତା, ଅରବିନ୍ଦ କୁମାର ହୋତା, ବିଜୟ କୁମାର ରଥ ପ୍ରମୁଖ ପଞ୍ଚସିଂହପୁର ଶାସନ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଯଜ୍ଞକର୍ତ୍ତା ଭାବେ ଶ୍ରୀ କୈଳାସ ଚନ୍ଦ୍ର ହୋତା, ଶ୍ରୀମତୀ ମିନତୀ ହୋତା କାର୍ଯ୍ୟ ସମ୍ପାଦନ କରିଥିଲେ। ଉପଦେଷ୍ଟା ଭାବେ ଶ୍ରୀ ଅନନ୍ତ ମିଶ୍ର ପ୍ରତ୍ୟେକ କାର୍ଯ୍ୟରେ ପରାମର୍ଶ ଦେଉଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ସବୁ ନଡ଼ିଆ ପକେଇ ଦିଅ। ରେଡି ଦାଦା।
ଓମ୍ ପୁନସ୍ତାଦିତ୍ୟାରୁଦ୍ରାବସବସମ୍ଭବା ପୁନର୍ବ୍ରହ୍ମାଣସ୍ୟ ପୁଣ୍ୟକାମः ସ୍ୱାହା।
ପୁନର୍ବ୍ରହ୍ମାଣମସମିଦାଗ୍ନି ଭୂତେନ କର୍ମଧ ସ୍ୱାହା ସତ୍ୟାः ସନ୍ତୁ ଯଜମାନସ କାମ ସ୍ୱାହା।
ଯଜମାନସ କାମ ସ୍ୱାହା।
ସତ୍ୟः ସन्तु ଯଜମାନସ୍ୟ ପୁଣ୍ୟକାମः ସ୍ୱାହା। ଇଦं ପୁଣ୍ୟଦୋଷ ॐ ପୁନସ୍ତାଦିତ୍ୟାରୁଦ୍ର ବସବ ସମିଧତା ପୁନର୍ବ୍ରହ୍ମାଣବସମିଧର୍ଗି ଭୂତେତନମଦ୍ଭୟସ୍ୟ ସତ୍ୟः ସन्तୁ ଯଜମାନସ୍ୟ କାମः ସ୍ୱାହା। ଇଦं ପୁଣ୍ୟଦୋଷ।
ଲଡୁ କିଶୋର ଷଡ଼ଙ୍ଗୀ, ଲଡୁ କିଶୋର ଷଡ଼ଙ୍ଗୀ ଆଜ୍ଞା ଆସନ୍ତୁ।
ବଳିୟନ୍ତେ ଆଚମନୀୟं ସ୍ୱାହା। ନମସ୍କାର।
ଏଇଟା ଧରେ, ଏଇଟା ଧରେ।
ବଳି ଭକ୍ଷ ଗ୍ରାମं ରକ୍ଷ କାର୍ଯ୍ୟं ମେ ସଫଳं କୁରୁ।
ଏଠି ଦେଖେ, ଏଠି ଦେଖେ, ଦେଖାଯାଉଛି? ଏଠି ବସିକି ଦେଖେ, ଦେଖେ, ଏଠି ଏପଟେ ଆଡ଼େ ଦେଖାଯାଉଛି, ଦେଖେ।
ବଳିଂ ଭକ୍ଷ ଗ୍ରାମ ରକ୍ଷ ଅନୁଷ୍ଠାନ ରକ୍ଷ ସର୍ବେଷାଂ ମଙ୍ଗଳଂ। ଚନ୍ଦ୍ରବାସରେ ତୁଳା ନକ୍ଷତ୍ରେ ମୀନ ରାଶି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ସନ୍ତୋଷ କୁମାର ତ୍ରିପାଠୀ। ଆମ୍ଭର ଗ୍ରାମ ହେଉଛି ପଞ୍ଚସିଂହପୁର ଶାସନ। ଆମର ଏଠି ଶ୍ରୀରାମଦୂତ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଗଲା 29 ତାରିଖରୁ ଆରମ୍ଭ ହୋଇ ଗତକାଲି 1 ତାରିଖରେ ପୂର୍ଣ୍ଣାହୁତି ହେଲା। ଆଉ ଏଥିରେ ଆମର ଏ ଯଜ୍ଞରେ ଉପଯୁକ୍ତ ବ୍ରାହ୍ମଣ ପଣ୍ଡିତମାନେ ଯୋଗ ଦେଇ ବୈଦିକ ମତରେ ବିଧିଯୁକ୍ତ ଭାବରେ ଶାସ୍ତ୍ର ମତରେ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। 31 ତାରିଖ ଆଉ 1 ତାରିଖ 2 ଦିନ ଅନ୍ନ ଯଜ୍ଞର ଆୟୋଜନ କରାଯାଇଥିଲା। ଏ ଅନ୍ନ ଯଜ୍ଞରେ ଆନୁମାନିକ 2 ଦିନରେ ପ୍ରାୟ 8000 ଲୋକ ଅନ୍ନ ପ୍ରସାଦ ସେବନ କରିଥିବେ। ଆଉ ଏଥିରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ମଧ୍ୟ ଯୋଗଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଆମର ଯୋଗ ଦେଇଥିଲେ ଅଭିମନ୍ୟୁ ସେଠୀ, ଆଉ ସ୍ଥାନୀୟ ବିଜେଡ଼ି କର୍ମୀ ଶିବରାମ ପାତ୍ର ମଧ୍ୟ ଯୋଗଦାନ କରିଥିଲେ। ଆଉ କ'ଣ କହିବି, ଏତିକି କହି।
ପଦಂ ଦାତ ସର୍ବନାମ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥ ନାଥାୟ ସୀତାୟ ପତେ ନମଃ। ଜୟ ଶ୍ରୀରାମ। ସନ୍ତୋଷ କୁମାର ଷଡ଼ଙ୍ଗୀ, ଗ୍ରାମ ପଞ୍ଚସିଂହପୁର ଶାସନ, ଜିଲ୍ଲା ଗଞ୍ଜାମ। ଆମର ଏଠାରେ ଗତ 29/4/2024 ଶୁକ୍ରବାର ଠାରୁ, 29/3/2024 ଶୁକ୍ରବାର ଠାରୁ 1/4/2024 ସୋମବାର ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠାନ ଶ୍ରୀ ଶ୍ରୀ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ଘୃତଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକୁ ସାଫଲ୍ୟ ମଣ୍ଡନ କରିବା ପାଇଁ ଆମର ନିକଟସ୍ଥ ଜଗନ୍ନାଥପୁର ଶାସନର ପବିତ୍ର କୁମାର ମିଶ୍ର ପ୍ରଚାରକ ରୂପେ ଆସିଥିଲେ ଏବଂ ବୋଇରାଣୀର ଏବଂ ତାଙ୍କ ସହଯୋଗୀମାନେ ଏଥିରେ ସମ୍ପୃକ୍ତ ଥିଲେ। କବି ସୂର୍ଯ୍ୟନଗର ନିବାସୀ ସେମାନେ ଶିଶିରକାନ୍ତ ତ୍ରିପାଠୀ ମୁଖ୍ୟ ଆଚାର୍ଯ୍ୟ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଏହି କାର୍ଯ୍ୟକୁ ଆମ୍ଭ ଗ୍ରାମର ପଞ୍ଚସିଂହପୁର ଶାସନର ସମସ୍ତ ଯୁବଗୋଷ୍ଠୀ ଏଥିରେ ସମ୍ପୃକ୍ତ ଥିଲେ। ତତ୍ସଙ୍ଗେ ସଙ୍ଗେ ନିକଟସ୍ଥ ପୋଡ଼ାପଲ୍ଲୀ ଗ୍ରାମ ନିବାସୀ, ପଞ୍ଚସିଂହପୁର ଗ୍ରାମ ନିବାସୀ, ସୁନ୍ଦରାପଲ୍ଲୀ ଗ୍ରାମ ନିବାସୀ, ଲକ୍ଷ୍ମୀପୁର ଗ୍ରାମ ନିବାସୀ, ଅଞ୍ଚଳର ଆଖପାଖ ଲୋକର ସମସ୍ତଙ୍କ ଦ୍ୱାରା ଏହି କାର୍ଯ୍ୟ ସାଫଲ୍ୟ ମଣ୍ଡନ କରାଯାଇଥିଲା।
ଧନ୍ୟବାଦ ସାର୍।
ଆମର ନିକଟସ୍ଥ ପୋଡ଼ାପୁଲି, ସିନ୍ଦୁରାପୁଲି, ମୁଣ୍ଡମରାଇ, ଜଗମୋହନ ଏ ଗ୍ରାମବାସୀମାନଙ୍କର ସହାନୁଭୂତିରେ ଆମର ଏ ଅନୁଷ୍ଠାନଟି ହେଲା। ହେଲେ ମାର୍ଚ୍ଚ 29 ତାରିଖ ଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପୂଜା ପ୍ରତିଷ୍ଠା ଆମର ହେଲା। ହେଲେ କର୍ମକାଣ୍ଡ ବ୍ରାହ୍ମଣମାନେ ଜଗନ୍ନାଥପୁର ଶାସନ ଶ୍ରୀ ପଣ୍ଡିତ ଶ୍ରୀ, ହଁ, ଜଗନ୍ନାଥପୁର ଶାସନ ପଣ୍ଡିତ ଶ୍ରୀ ପବିତ୍ର ମିଶ୍ର, ତାଙ୍କର ସହକର୍ମୀ ସହଯୋଗୀମାନେ ମିଶି ବୈଦିକ ନୀତିରେ ହନୁମାନ ମନ୍ଦିର କର୍ମ ପ୍ରତିଷ୍ଠା ଇତ୍ୟାଦି କରିଥିଲେ।
ତାଙ୍କେ ସମ୍ପନ୍ନ କଲେ। ପଞ୍ଚସିଂହପୁର ଶାସନର କର୍ତ୍ତା ଭାବେ ଭୂତପୂର୍ବ ପୋଲିସ କର୍ମଚାରୀ କୈଳାସ ଚନ୍ଦ୍ର ହୋତା, ତାଙ୍କର ସହଧର୍ମିଣୀ, ତାଙ୍କ ନାଁଟା ମିନତି ହୋତା, ତାଙ୍କେ କର୍ତ୍ତା ଭାବେ ବସି କାର୍ଯ୍ୟ ସମ୍ପନ୍ନ କଲେ।
ମିନତି।
ଏଇ 3 ଦିନ 4 ଦିନ ଧରି ଏ ଯେଉଁ ପ୍ରତିଷ୍ଠା ଉତ୍ସବ ପାଳିତ ହେଲା, ସେଟା କ'ଣ କହୁନାହାନ୍ତି? ନାମ କୀର୍ତ୍ତନ ଏବଂ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଇତ୍ୟାଦି ସମ୍ପନ୍ନ ହେଲା। ଆଉ କ'ଣ କହିବି?
ହେଲା ଆଜ୍ଞା, ଠିକ।